ଆଜି ମୋ ଆତ୍ମା ଶାନ୍ତି ପାଇଯାଇଛି, ମୋ ରାକେଶର ଆତ୍ମାଟା ବି ଶାନ୍ତି ପାଇଯାଇଥିବ। ମୋ ରାକେଶକୁ ମାରିଥିବା ଖୁନିଟା ଆଜି ମରିବାକୁ ଯାଉଛି। ମୁଁ ଆଜି ଆଉ ଥରେ ବିଧବା ହେବି, ହେଲେ ଖୁନି ସୀତେଶ ମାନସିଂ ପାଇଁ ନୁହେଁ, ମୋ ସ୍ୱାମୀ ରାକେଶ ପାଇଁ।
ଆଶା, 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 ସୀତୁ କାଇଁ? ମୁଁ ପଚାରୁଛି, ସୀତୁ କାଇଁ?
କାହିଁକି? ସୀତୁ ପାଖେ ତମ କାମ କଣ? ସେ କୁଆଡ଼େ ମଲା ଗଲା, ସେଥିରେ ଆମର କଣ ଯାଏ ଆସେ?
ମାସା, ମୁଁ ସୀତୁକୁ ଭୁଲ ବୁଝିଥିଲି। ତାକୁ ଖୁନି ବୋଲି କହି କେତେ ମାଡ଼ ମାରିଛି, ଗୋଟେ ଦାଗି ଆସାମର ମୋହର ମୁଁ ତା ଦେହରେ ବସେଇ ଦେଇଛି। ହେଲେ ସିଏ ବିଚରା।
ବିଚରା ନୁହେଁ ଭାଇନା, ସେ ଗୋଟାଏ ଖୁନି, ମୋ ରାକେଶର ଖୁନି, ମୋ ସ୍ୱାମୀଙ୍କ ଖୁନି ସେ।
ଆରେ, ସୀତୁ ସବୁବେଳେ କହି ଆସିଛି ସେ ମଣିଷ ମାରିନି, ମାରିନି, ସେ ଖୁନି ନୁହଁ। ହେଲେ ଆମେମାନେ କେହି ତା କଥାକୁ ବିଶ୍ୱାସ କରୁନଥିଲେ। ହେଲେ ଆଜି ଜମେଶ ପୋଲିସ ଷ୍ଟେସନରେ ପହଞ୍ଚି ସରକାରୀ ସାକ୍ଷୀ ଭାବରେ ବୟାନ ଦେଇଛି ଯେ ରାକେଶକୁ ସୀତୁ ମର୍ଡର କରିନି, ତାକୁ ମର୍ଡର କରିଛି ସେ ମଗା ମାଷ୍ଟର। ସୀତୁ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆଶା, ମେ ଆଶା, ତୁ ସୀତୁକୁ ଭୁଲ ବୁଝିବୁନି। ସେ ତା ପ୍ରେମ, ତା ଭଲ ପାଇବାକୁ ବଳି ଦେଇ ତୋ ମଥାରେ ସିନ୍ଦୁର ଦେଇଛି, ତୋତେ ବିଧବାରୁ ସଧବା କରି ଗୋଟାଏ ନୂଆ ଜୀବନ ଦେଇଛି। ତୁ ତାକୁ ଏତେ ଖୁସି, ଏତେ ଆନନ୍ଦରେ ରଖିବୁ ଯେ ସେ ଯେମିତି ତା ଜୀବନର ସବୁ ଦୁଃଖକୁ ଭୁଲିଯିବ। ମାସା, ଭଗବାନଙ୍କୁ ମୁଁ ତ କେବେ ଦେଖିନି, କିନ୍ତୁ ମୋତେ କାହିଁ ଆଜି ଲାଗୁଛି ସୀତୁ ବୋଧେ ମୋ ପାଇଁ ଭଗବାନ। ଆରେ, ମୋ ପାଇଁ କ'ଣ, ମୋ ପାଇଁ, ତୋ ପାଇଁ, ସାରା ଦୁନିଆ ପାଇଁ, ସାରା ସମାଜ ପାଇଁ ସୀତୁ ଭଗବାନ।
ତାମାନେ ମୋ ରାକେଶକୁ ସୀତୁ ମାରିନି, ମୋ ରାକେଶକୁ ଆଉ କିଏ ମାରିଛି? ସୀତୁ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ହେ ଭଗବାନ, ମୁଁ କଣ କଲି? ମୁଁ ମୋ ସୀତୁକୁ
ଆରେ, କ'ଣ ହେଇଛି ଆଶା? ତୁ କାନ୍ଦୁଛୁ କାହିଁକି? ଆରେ, ତୁ ତ ଖୁସି ହେବା କଥା, ସୀତୁ ନିର୍ଦ୍ଦୋଷ, ସୀତୁ ମଣିଷ ମାରିନି, ସେ ଜଣେ ଭଲ ମଣିଷ। ହେଲେ ତୁ କାନ୍ଦୁଛୁ? ଆରେ, କ'ଣ ହେଇଛି ଆଶା? କହ, ମତେ କହ।
ମୁଁ ମୋ ସୀତୁକୁ ବିଷ ଦେଇ ଦେଇଛି।
ଆଶା! ଆଶା, କ'ଣ କଲୁ ତୁ? କ'ଣ କରିଦେଲୁ ତୁ? ତୁ ଶେଷରେ ଗୋଟାଏ ପର ପିଲାଟାକୁ ବିଷ ଦେଇ ମାରିଦେଲୁ। ଆରେ, ତୁ ସୀତୁକୁ ବିଷ ଦେଲା ବେଳେ ଥରେ ଚିନ୍ତା କରିପାରିଲୁନି, ସୀତୁ ମରିଗଲେ ତୁ ପୁଣି ଥରେ ବିଧବା ହେଇଯିବୁ। ତାକୁ ବିଷ ଦେଲା ବେଳେ ତୁ ତୋ ହାତର ଶଙ୍ଖାକୁ ଥରେ ଦେଖିପାଇଲୁନି, ତୋ ମଥାର ସିନ୍ଦୁର କଥା ତୋର ମନେ ପଡ଼ିଲାନି। ଆରେ, ମନେ ପଡ଼ିଲାନି ତୋର? ଆରେ, ସେ କିଛି ଗୋଟାଏ ଭୁଲ ନ କରିବି ଗୋଟେ ଅପବାଦର ବୋଝ ବୋହି ତୋ ମଥାରେ ସିନ୍ଦୁର ଦେଇଥିଲା। ତୋ ଠାରୁ ଟିକେ ଭଲ ପାଇବା ନ ପାଇବି ସିଏ ତୋତେ ପାଗଳଙ୍କ ପରି ଭଲ ପାଉଥିଲା। ତୁ ଶେଷରେ ତାକୁ ବିଷ ଦେଇ ମାରିଦେଲୁ।
ନାଇଁ ଭାଇନା, ନାଇଁ, ନାଇଁ।
କ'ଣ କଲୁ ତୁ ଆଶା? ଆଶା, ଏ ଦୁନିଆରେ ସବୁ ନାରୀ ଚାହେଁ ସଧବାଇ ବଞ୍ଚି ରହୁ, ଅହ୍ୟ ଡେଙ୍ଗୁରା ବଜେଇ ମଶାଣିକି ଯାଉ। ହେଲେ ତୁ ଏମିତି ଗୋଟାଏ ନାରୀ, ତୋ ଭାଗ୍ୟରେ ସଧବା ଯୋଗ ହିଁ ନାହିଁ।
ନାଇଁ ଭାଇନା, ନାଇଁ, ନାଇଁ।
ଥରେ ବିଧବା ହେଇଥିଲୁ, ମୁଁ ତୋତେ ସୀତୁ ସହିତ ବାହା ଦେଇ ବିଧବାରୁ ସଧବା ସଜେଇଥିଲି। ହାତରେ ଶଙ୍ଖା ପିନ୍ଧିଥିଲୁ, ମଥାରେ ସିନ୍ଦୁର ନାଇଥିଲୁ। ହେଲେ ସେ ଶଙ୍ଖା ସିନ୍ଦୁରକୁ ତୁ ନିଜର କରି ରଖି ପାଇଲୁନି ଆଶା। ତୁ ଗୋଟାଏ ଅଲକ୍ଷଣୀ, ତୋ ମୁହଁ ଚାହିଁବା ପାପ, ନାରୀ ନାଁରେ ତୁ ଗୋଟାଏ ନର୍କ। ଯା, ଆଉ ବସି ରହିଲୁ କାହିଁକି? ଯା, ଏଥର ଘର ଭିତରୁ ଗୋଟାଏ ଧଳା ଶାଢ଼ୀ ଆଣି ପିନ୍ଧି ପକା। ତୋ ପ୍ରତିଶୋଧ ପୁରା ହେଇଗଲା ନା? ଏଥର ହସ୍।
ମନ ଖୋଲି ହସ୍। ସିତୁ ମରିଗଲା, ତୋ ସ୍ୱାମୀ ମରିଗଲା, ତୁ ପୁଣି ଥରେ ବିଧବା ହେଇଗଲୁ ଲୋ ଆଶା, ତୁ ପୁଣି ଥରେ ବିଧବା ହେଇଗଲୁ।
ଆଖି କଥା କେବେ ମନ ବୁଝେ ନାହିଁ, ମନ ସିନା କାନ୍ଦେ, ଆଖି କାନ୍ଦେ ନାହିଁ। ଆଖି କଥା କେବେ ମନ ବୁଝେ ନାହିଁ, ମନ ସିନା କାନ୍ଦେ, ଆଖି କାନ୍ଦେ ନାହିଁ। ହସର ହିସାବ ମିଳେ, ଲୁହର ମିଳେ ନା। ଏ ଆଖିର ଲୁହ ସେ ଆଖି ଦେଖେ ନା। ଦୁଃଖ ମିଳେ ଏଠି ଯାହାକୁ ଯେତେ, ଦୁଃଖ ମିଳେ ଏଠି ଯାହାକୁ ଯେତେ। ଦେଖିଲେ ଜାଣିବ ଦରଦ କେତେ, ଦେଖିଲେ ଜାଣିବ।